ଶାନ୍ତି ଶାନ୍ତି ଶାନ୍ତି।
ନମସ୍କାର। ଏହା ପୂର୍ବରୁ ଆମେ ଅଧା ଓ ଚଉଠ ପାଠର ଭଗ୍ନ ସଂଖ୍ୟା କିପରି ଲେଖିବା ଓ କିପରି ପଢିବା ତାକୁ ସେ ବିଷୟରେ ଜାଣିଥିଲେ। ଆଚ୍ଛା, ମତେ କହିଲେ ଭଗ୍ନ ସଂଖ୍ୟା କାହାକୁ କହିବା? Very good. ଯଦି ଆମେ ଗୋଟିଏ ପୁରା ଜିନିଷକୁ ସମାନ ସମାନ ଖଣ୍ଡ କରିବା, ତେବେ ତାହାର ପ୍ରତ୍ୟେକ ଖଣ୍ଡକୁ ଆମେ ଭଗ୍ନ ସଂଖ୍ୟାରେ ଲେଖିପାରିବା। ବୁଝିଗଲେ? ଆଚ୍ଛା, ପୁରା ଚିତ୍ରକୁ ଆମେ କଣ ବୋଲି ଲେଖିବା? ଏକୋଟି ବୋଲି ଲେଖିବା, ସଂଖ୍ୟା 1 ବୋଲି ଲେଖିବା। କିନ୍ତୁ ଭଗ୍ନ ସଂଖ୍ୟାରେ ଆମେ କଣ ଲେଖିବା? ପ୍ରଥମେ କେତେ ଭାଗ ହେଇଛି ସେଟାକୁ ତଳେ ଲେଖିବା, ସେଥିରୁ କେତୋଟି ଭାଗ ନେଇଛେ ସେଟା ଉପରେ ଲେଖିବା। ବୁଝିଗଲେ? ଆଚ୍ଛା, ମତେ କହିଲେ ବର୍ତ୍ତମାନ ଗୋଟେ ପୁରା ଗୋଲଟେ ଅଛି ନା? ଯଦି ମୁଁ ଆକୁ ସମାନ ଅଧା କରିବି, ଆଚ୍ଛା, ଏଇ ଅଧା ଅଂଶକୁ ଆମେ ଭଗ୍ନାଂଶରେ କଣ ବୋଲି ଲେଖିବା? Very good. ପୁରା ଜିନିଷଟା ଥିଲା, ତାକୁ ଆମେ ସମାନ ଦି ଭାଗ କଲେ, ତାହେଲେ ହରରେ ଲେଖିବା 2। ହର କୋଉଟା? ତଳ ଭାଗଟି ହଉଛି ହର। ଆଚ୍ଛା, ସେଥିରୁ ମୁଁ ଗୋଟେ ଭାଗଟାକୁ ନେଇଗଲି। ବର୍ତ୍ତମାନ କଣ ଲେଖିବି? ଦୁଇ ଭାଗରୁ ଏକ ଭାଗଟା ନେଇଗଲି। ଆଚ୍ଛା, ସେଇଭଳି ମତେ କହିଲେ ବର୍ତ୍ତମାନ ଏଠି ଗୋଟେ ଗୋଲଟେ ଅଛି, ଆକୁ ଆମେ କେତେ ଭାଗ କରିଛେ? ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା। ଆଠଟା ସମାନ ଭାଗ କରିଛେ। ମୁଁ କଣ କଲି, ସେଇ ଆଠଟା ସମାନ ଭାଗରୁ ଗୋଟେ ଭାଗଟା କାଢିକି ମୁଁ ନେଇଗଲି। ତାହେଲେ ମୁଁ କେତେ ଅଂଶ ନେଲି ବା ଭଗ୍ନାଂଶରେ ମୁଁ ଏଇଟାକୁ କଣ ବୋଲି କହିବି? Very good. କେତେ ଭାଗ ହେଇଥିଲା? 8 ଭାଗ ହେଇଥିଲା। ତାହେଲେ ହରରେ ଲେଖିବି 8। ମୁଁ କେତୋଟି ନେଲି? ଗୋଟିଏ କାଢିକି ନେଲି ନା, ତ ଏକଟି ନେଇଗଲି। 8 ସମାନ ଭାଗରୁ ଏକ ଭାଗଟିକୁ ମୁଁ ନେଇଗଲି। ତ ଏଇ ଭାଗକୁ ଭଗ୍ନାଂଶରେ କଣ ଲେଖିବା? 1/8। ତ ଏଇ ବିଷୟରେ ଆମେ କାଲି ପଢିଥିଲେ। ଆଚ୍ଛା, ଉପର ଭାଗକୁ ଆମେ କଣ ବୋଲି ପଢିଥିଲେ? ଲବ ବୋଲି ପଢିଥିଲେ। ତଳ ଭାଗଟାକୁ ହର ବୋଲି ପଢିଥିଲେ, ପଢିଥିଲେ ନା? ଆଚ୍ଛା, ଏହି ଭଗ୍ନାଂଶକୁ ଆମେ କୋଉ କୋଉ ପ୍ରକାରରେ ପଢିପାରିବା? Very good. 1 ବିଭକ୍ତ 8, 1 ବିଭକ୍ତ 8, ଉପରୁ ତଳକୁ ପଢିଲେ 1 ବିଭକ୍ତ 8 ବୋଲି ପଢିବା। ସେହିପରି ଅଂଶ ହିସାବରେ ଆମେ କଣ ବୋଲି ପଢିପାରିବା? Very good. 1 ଅଷ୍ଟମାଂଶ, 1 ଅଷ୍ଟମାଂଶ। ସେଇଭଳି ସମାନ ଭାଗ ହିସାବରେ କିପରି ପଢିବା? ଗୋଟେ ଚିତ୍ରକୁ ଯଦି 8ଟା ସମାନ ଭାଗ କରାଯାଇଛି, ସେଥିରୁ ଏକଟି ଭାଗ ମୁଁ ନେଇଛି, ତାହେଲେ 8 ସମାନ ଭାଗରୁ ଏକ ଭାଗ। ଏଇଟା ହରରୁ ଲବକୁ ଗଲା। 8 ସମାନ ଭାଗରୁ ଏକ ଭାଗ। ବୁଝିପାରିଲେ? ଏଇ ତିନି ହିସାବରେ ପଢିପାରିବା। ଆଚ୍ଛା, ଏହାପରେ ପ୍ରଶ୍ନଟିକୁ ଦେଖିବା। ଭଗ୍ନାଂଶ ଲେଖ ବୋଲି କହିଛି। ସିଏ କଣ ବୋଲି ପଢିବା ବୋଲି ଦେଇଦେଇଛି, ଆକୁ ଭଗ୍ନ ସଂଖ୍ୟାଟା କଣ ବୋଲି ପଚାରିଛି। ଆଚ୍ଛା, ଭଗ୍ନ ସଂଖ୍ୟାଟା ସବୁବେଳେ କଣ ଲବ ଆଉ ହର ହେଇକି ଥାଏ ନା? ଉପରେ ଗୋଟେ ସଂଖ୍ୟା, ତଳେ ଗୋଟେ ସଂଖ୍ୟା। ଉପର ସଂଖ୍ୟାକୁ ଲବ, ତଳ ସଂଖ୍ୟାକୁ ହର। ଆଚ୍ଛା, ସେ କଣ କହିଛି? 1 ବିଭକ୍ତ 4। 1 ବିଭକ୍ତ 4 ହେଲେ କଣ? ଉପରୁ ତଳ ବାଟେ ଲେଖୁଛୁ ନା? 1 ବିଭକ୍ତ 4। ସେଇଭଳି ଲବ 2 ହର 5 ଥିଲେ ଭଗ୍ନାଂଶଟା କଣ ହବ? ଲବ 2, ସେ ସିଧାସଳଖ କହିଦେଇଛି ଉପରଟା 2 ହବ। 2, ହର 5 ମାନେ ତଳଟି 5 ହବ। ଏହାପରେ 6 ସମାନ ଭାଗରୁ 2 ଭାଗ। ଆମେ କଣ 6 ସମାନ ଭାଗ ବୋଲି ଦେଇଛି, ମାନେ ଗୋଟେ ଚିତ୍ରକୁ 6ଟା ଭାଗ କରାଯାଇଛି। ଯେତେଟା ଭାଗ କରାଯାଇଛି ସେଟା କୋଉଠି ଲେଖୁଥିଲେ?
ହରରେ ଲେଖୁଥିଲେ। କେତୁଟା ଭାଗ ନେଇଛି? ଦୁଇଟା ଭାଗ ନେଇଛି। ଆଚ୍ଛା, ସେହିପରି ଏକ ଚତୁର୍ଥାଂଶରେ କଣ ଲେଖିବା? ସିଧାସଳଖ ଲେଖିଦେବା। ଏକ ଚତୁର୍ଥାଂଶ ମାନେ 1/4 ବା 1 ବିଭକ୍ତ 4। ଚଉଠ। ଆଚ୍ଛା, ଚଉଠ ମାନେ ଆମେ କଣ ବୋଲି ପଢିଥିଲେ? ଗୋଟେ ଚିତ୍ରକୁ ଯଦି ଆମେ ଚାରୋଟି ସମାନ ଭାଗ କରିବା, ଗୋଟେ ଭାଗକୁ ଚଉଠ କହିବା। କେତୋଟି ଭାଗ କରିବା? ଚାରିଟା ସମାନ ଭାଗ କରିବା, ସେଇଥିରୁ ଗୋଟେ ଭାଗକୁ ଆମେ ଚଉଠ କହିବା। ତ କଣ କରିବା? ଚଉଠ ମାନେ 1 ବିଭକ୍ତ 4। ସେଇଭଳି ହର 7, ଲବ 4 ଥିଲେ ଆମେ କଣ ଲେଖିବା ଭଗ୍ନାଂଶରେ? ହର ମାନେ ତ ତଳେ, ଲବ ମାନେ ତ ଉପରେ, ତ 4 ବିଭକ୍ତ 7 ବୋଲି ଲେଖିବା। ସେଇଭଳି ଅଧାକୁ ଆମେ କଣ ବୋଲି ଲେଖିବା? ଅଧା ପାଇଁ ହେଲେ କଣ କରୁଥିଲେ? ଆମେ ଗୋଟେ ଚିତ୍ରକୁ ସମାନ ଦୁଇ ଭାଗ କରୁଥିଲେ। ଆଚ୍ଛା, ସମାନ ଦୁଇ ଭାଗ କଲେ ମାନେ ତଳେ ଲେଖିବା 2। ସେଥିରୁ କେତେଟା ଭାଗକୁ ଅଧା କହୁଥିଲେ? ସେ ଭିତରୁ ଗୋଟେକୁ ଆମେ ଅଧା କରିବା। 1 ବିଭକ୍ତ 2 ହେଲା ଅଧା। ସେଇଭଳି ଗଣିତ ଗୁଡ଼ିକୁ କରିବା। ଏହାପରେ ପ୍ରଶ୍ନଟିକୁ ଦେଖିବା। ବିଭକ୍ତ ଭାବେ ଭଗ୍ନାଂଶଟିକୁ କିପରି ପଢିବା ଲେଖ। ଏଇଟା ତ ସହଜ। 3 ବିଭକ୍ତ 5 ବୋଲି ପଢିବା। ଉପରୁ ତଳ ବାଟେ ପଢୁଛୁ ନା? 3 ବିଭକ୍ତ 5। ସେହିପରି ଲବରୁ ହର ବାଟେ ପଢିବା। ଲବରେ କଣ ଅଛି? 6 ଅଛି। 6 ବିଭକ୍ତ 8। ସେହିପରି 7 ବିଭକ୍ତ 10। ଏହାପରେ ପଢିବା, କେତେ ଅଂଶ ଲେଖ ବୋଲି କହିଛି। ଆଚ୍ଛା, ଭଗ୍ନାଂଶଟା କଣ ଦେଇଛି? 2 ବିଭକ୍ତ 3 ବୋଲି ଦେଇଛି। ଯଦି ଆମେ ଅଂଶରେ ଲେଖୁଥିଲେ, ଉପରୁ ଲବରୁ ହର ବାଟେ ଲେଖୁଥିଲେ ନା? ତ ଆମେ କଣ କରିବା? 2 ତୃତୀୟାଂଶ, 2 ତୃତୀୟାଂଶ। ସେଇଭଳି ଦ୍ୱିତୀୟଟି କଣ ହବ? ପଞ୍ଚ ଅଷ୍ଟାଂଶ, ପଞ୍ଚ ଅଷ୍ଟାଂଶ। ସେଇଭଳି ଚଉଠକୁ କଣ ଲେଖିବା? ଆଚ୍ଛା, ଚଉଠକୁ ଆମେ ଭଗ୍ନାଂଶରେ କିପରି ଲେଖୁଥିଲେ? 1 ବିଭକ୍ତ 4, ହଁ ନା? ଚାରୋଟି ଭାଗରୁ ଏକ ଭାଗ ବୋଲି ଲେଖୁଥିଲେ। ଆଚ୍ଛା, ଆକୁ ଆମେ ପଢିବା କେମିତି ଅଂଶରେ? ଭେରି ଗୁଡ, ଏକ ଚତୁର୍ଥାଂଶ, ଏକ ଚତୁର୍ଥାଂଶ। ସେଇଭଳି ଅଧାକୁ ଆମେ ଭଗ୍ନାଂଶରେ ଲେଖୁଥିଲେ କିପରି? ଭେରି ଗୁଡ, ଦୁଇ ସମାନ ଭାଗରେ ଏକ ଭାଗ ଥିଲା ନା? 1 ବାଇ 1 ବିଭକ୍ତ 2। ତମେ ଆକୁ ଅଂଶରେ କିପରି ଲେଖିବା? ଏକ ଦ୍ୱିତୀୟାଂଶ। ବୁଝିଗଲେ? ଏହାପରେ ପର ପ୍ରଶ୍ନଟିକୁ ଦେଖିବା। ସେ କଣ କହିଛି? କେତେ ଭାଗରୁ କେତେ ଭାଗ ବୋଲି ଲେଖ। ଆଚ୍ଛା, ପ୍ରଥମେ ଭଗ୍ନାଂଶଟା କଣ ଦେଇଛି? 6 ବିଭକ୍ତ 10। ଆଚ୍ଛା, ମୋଟ ଯେତେ ଅଂଶ ହଉଥିଲା ସେଟା ହରରେ ଲେଖୁଥିଲେ ନା? ତ ଆମେ କଣ ଲେଖିବା? 10 ସମାନ ଭାଗରୁ କେତେ ଭାଗକୁ ନେଇଛି? ଭେରି ଗୁଡ, ଲବରେ ଯେତିକି ଅଛି ସେତିକି ଭାଗକୁ ନେଇଛି, 6 ଭାଗ। ସେଇଭଳି ପର ଭଗ୍ନାଂଶଟି କିପରି ହେବ? ମୋଟ କେତେ ଭାଗ ହେଇଛି? 12 ଭାଗ ହେଇଛି। କେତେ ଭାଗ ନେଇଛି? 8 ଭାଗ ନେଇଛି। ତ ଲେଖିପାରିବି 12 ସମାନ ଭାଗରୁ 8 ଭାଗ। ଆମେ ଏଠି କଣ କରୁଛେ? ହରରୁ ଲବ ଆଡୁ ନଉଛେ। ଆଚ୍ଛା, ଗ ନମ୍ବରଟା ଦେଖିବା। ସେ ଭଗ୍ନାଂଶଟା ଦେଇନି, ଭଗ୍ନାଂଶଟା ତିଆରି କର ବୋଲି ପଚାରିଛି। ଲବ 4 ମାନେ ଉପରେ 4 ରହିବ, ହର 5 ମାନେ ତଳେ 5 ରହିବ। ଆକୁ ଆମେ କିପରି ଲେଖିବା? ତ କରିପାରିବା। ବର୍ତ୍ତମାନ କେତୋଟି ଭାଗ ଅଛି? ପାଞ୍ଚଟି ଭାଗ ଅଛି। ସେଥିରୁ ଆମେ କେତୋଟି ନେଇଛେ? ଚାରିଟି ନେଇଛେ। ତ 5 ସମାନ ଭାଗରୁ 4 ଭାଗ। ବୁଝିପାରିଲେ? ଆମେ ହରରୁ ଲବ ଆଡକୁ ନେଲେ। ବର୍ତ୍ତମାନ ତା ପରଟି ଦେଖିବା, ଅଧା। ଆମେ ଅଧାକୁ ଭଗ୍ନାଂଶରେ କିପରି ଲେଖୁଥିଲେ? ଭେରି ଗୁଡ, ଦୁଇ ସମାନ ଭାଗରୁ ଏକ ଭାଗ ବୋଲି ଲେଖୁଥିଲେ। ତ ଦିଟା ଭାଗ ଥିଲା, ସେଥିରୁ ଗୋଟେ ଭାଗକୁ ନେଇଯାଉଥିଲେ। ଦୁଇ ସମାନ ଭାଗରୁ ଏକ ଭାଗ। ବୁଝିପାରିଲେ? ଏଠୁ ଆମେ ହରରୁ ଲବ ଆଡକୁ ଲେଖୁଛେ।
ବର୍ତ୍ତମାନ ଏହାପରେ ଆଉ ଗୋଟେ ପ୍ରଶ୍ନ ଟିକେ ଦେଖିବା। ଲବ ହର ଚିହ୍ନ ବୋଲି କହିଛି। କାହାର? ନିଶ୍ଚିତ ଭାବେ ଭଗ୍ନାଂଶର। ଆଚ୍ଛା, ବର୍ତ୍ତମାନ ଭଗ୍ନାଂଶଟି କଣ ଦେଇଛି? 2 ବିଭକ୍ତ 7 ବୋଲି ଦେଇଛି। ଆଚ୍ଛା, ଆମେ ଗୋଟେ ଭଗ୍ନାଂଶର ଲବଟା କୋଉଟା ହବ ବୋଲି କହିଥିଲେ? ଉପରେ ଯାହା ଥିବ ସେଇଟା ଲବ, ତଳେ ଯାହା ଥିବ ସେଇଟା ହର। ଭେରି ଗୁଡ। ତ ଲବ କେତେ ହବ ଏଠି? ଲବ 2, ହର କେତେ ହବ? ଭେରି ଗୁଡ, 7 ହବ ହର। ସେହିପରି 5 ବିଭକ୍ତ 8କୁ, 8ରେ ଲବ କୋଉଟା ହବ? ଭେରି ଗୁଡ, ଲବ ହଉଛି 5, ହର ହଉଛି 8। ବର୍ତ୍ତମାନ ଚଉଠରେ ଲବ କଣ ହର କଣ ପଚାରୁଛି। ଆଚ୍ଛା, ଚଉଠର ଭଗ୍ନାଂଶରେ ଆମେ କିପରି ଲେଖିବା ଚଉଠଟିକୁ? ଭେରି ଗୁଡ, ଏ ଚାରି ଭାଗରୁ ଏକ ଭାଗ ବୋଲି ଲେଖିବା ବା 1 ବିଭକ୍ତ 4। ତ ଲବରେ କଣ ରହିବ? 1 ରହିବ। ହରରେ କଣ ରହିବ? 4 ରହିବ। ସେହିପରି 6 ବିଭକ୍ତ 8, ଭଗ୍ନାଂଶଟିକୁ ଲେଖିବା। 6 ବିଭକ୍ତ 8 କିପରି ଲେଖିବା? 6 ବିଭକ୍ତ 8, ଏଭଳି ଲେଖିବା ନା? ଆଚ୍ଛା, ଲବ କେତେ? ଲବ 6, ହର 8। ସେଇଭଳି 1 ଟିକେ ଦେଖିବା। 3 ପଞ୍ଚମାଂଶ, ଆକୁ ଭଗ୍ନାଂଶରେ କିପରି ଲେଖିବା? ଭେରି ଗୁଡ, ତିନିଟା ଫାଷ୍ଟ ଲେଖିବା, ପାଞ୍ଚଟା ହରରେ ଲେଖିବା। 3 ବାଇ 8 5। ତାର ଲବରେ କଣ ହବ? 3 ହବ। ହରରେ କଣ ହବ? 5 ହବ। ବୁଝିପାରିଲେ? ଆଚ୍ଛା, ଏହାପରେ ଆଉ ଗୋଟେ ଦେଖିବା। 15 ସମାନ ଭାଗରୁ 7 ଭାଗ, ଆମେ ସେଟାକୁ କିପରି ଲେଖିବା? ପ୍ରଥମେ ଭଗ୍ନାଂଶଟିକୁ ଲେଖିବା, ତାର ଲବ ଓ ହରକୁ ବାହାର କରିବା। ଆଚ୍ଛା, 15 ସମାନ ଭାଗ ମାନେ ଗୋଟେ ଜିନିଷର 15 ଭାଗ ହେଇଛି, ଯେତେ ଭାଗ ହେଇଛି ସେଇଟା ତଳେ ଲେଖିବା। ଆଉ କେତୋଟି ଭାଗ ପଚାରିଛି? 7 ଭାଗ ବିଷୟରେ ପଚାରିଛି, ସେଟାକୁ ଉପରେ ଲେଖିବା। ଆଚ୍ଛା, ଏଠି ଲବ କୋଉଟା ହବ? ଉପରେ ଅଛି ଯାହା। ଲବ ହେଉଛି 7, ହର ହଉଛି 15। ବୁଝିପାରିଲେ ଲବ କିପରି ହର କିପରି ବାହାର କରିବା? ଏହାପରେ ଆମେ ସ୍ତମ୍ଭ ମିଳନ କରିବା। ଆଚ୍ଛା, ଖ ସ୍ତମ୍ଭରେ କଣ ଦେଇଛି? ଭଗ୍ନାଂଶ ଗୁଡ଼ିକୁ ଦେଇ ଦେଇଛି ଅଙ୍କରେ। ଆଚ୍ଛା, କ ସ୍ତମ୍ଭରେ କଣ ଦେଇଛି? ତାକୁ ଆମେ କଣ କଣ ନାଁରେ ପଢୁଛେ ସେଇଟାକୁ ଦେଇଦେଇଛି। ଆଚ୍ଛା, ଅଧାଟା କୋଉଟା ହବ? ଦୁଇ ସମାନ ଭାଗରୁ ଏକ ଭାଗ ନା? ତଳେ ଦୁଇ, ଉପରେ ଏକ। କୋଉଠି ଅଛି? ଏଠି ଅଛି। 1 ବିଭକ୍ତ 2 ହେଲା କି? 1 ବିଭକ୍ତ 2 ମାନେ ଅଧା। ଆଚ୍ଛା, ଚଉଠ ମାନେ କଣ? ଚାରି ସମାନ ଭାଗରେ ଏକ ଭାଗ ନା? 1 ବିଭକ୍ତ 4। ତ ଚଉଠଟା କୋଉଠି ଯିବ? 1 ବିଭକ୍ତ 4। ଆଚ୍ଛା, ତିନି ଚତୁର୍ଥାଂଶ। ତିନି ଚତୁର୍ଥାଂଶ ଲବରୁ ହର ବାଟେ ଯିବ ନା? ଉପରଟା ହଉଛି ଲବ, ତଳଟା ହଉଛି ହର, ମାନେ ତିନିଟା ଲବ ରହିବ। କୋଉଠି ଅଛି? 3/4। ବର୍ତ୍ତମାନ ଆଠ ଭାଗରୁ ଏକ ଭାଗ। ଗୋଟେ ଜିନିଷକୁ ଆଠ ଭାଗ କରାଯାଇଛି, ତାହେଲେ ଆଠଟା ତଳେ ଥିବ। ଆଚ୍ଛା, କୋଉଠି ଅଛି? ଏଠି ଅଛି ନା? ବୁଝିପାରିଲେ? ସେହିପରି ଲବ 2, ହର 5। ଲବ 2 ବୋଲି କହିଛି, ଉପରେ ମାନେ 2 ଜଣା ପଡିଗଲା ଆମକୁ। ବୁଝିପାରିଲେ? ତ ଏଇଭଳି ଭାବେ କେତେକ ପ୍ରଶ୍ନ ଦେବି, ନିଜ ଅଭ୍ୟାସ ଖାତାରେ ସୁନ୍ଦର ଅକ୍ଷର କରି ଲେଖିବା। ଧନ୍ୟବାଦ।